ମରିଗଲା ମମତା। ମାସ ପୁରିଯିବାରୁ ଘରେ ରଖିଲାନି ପୁଅ। ଯୋଡ଼ା ଆଶ୍ବିନ ଯୋଗୁଁ ଛିଣ୍ଡିଲାନି ଭାଗବଣ୍ଟା। ରାସ୍ତାରେ ରାତି କାଟିଲେ ୮୦ ବର୍ଷୀୟ ବୃଦ୍ଧା। ନିସ୍ତେଜ ଆଖି, ନରମିଲା ସ୍ୱର, କଥା କହିବାକୁ ଜୁ ବି ନାହିଁ। ରାସ୍ତା ମଝିରେ ଅସହାୟ ଅବସ୍ଥାରେ ବସିଥିବା ଏଇ ବୁଢ଼ୀମାଙ୍କ ବୟସ ୮୦, ଚାରି ପୁଅର ମା। ଦିନେ ପୁଅକୁ ମଣିଷ କରିବାକୁ ଏଇ ମା ଭୋକରେ ରହୁଥିଲା, ହେଲେ ଆଜି ପୁଅ ଛାଡ଼ି ଦେଇଛନ୍ତି ଭୋକିଲା। ମାସ ପୁରିଗଲା, ହେଲେ ପାଳି ଛିଣ୍ଡିଲାଣି। ଯୋଡ଼ା ଆଶ୍ବିନ ମାସ ପଡ଼ିଥିବାରୁ ଘରୁ କାଢ଼ିଦେଲେ। ଫଳରେ ଉପାୟ ନ ପାଇ ରାସ୍ତାରେ ରାତି କାଟିଲେ ବୁଢ଼ୀ ମା। ଚାରି ପୁଅ ମଧ୍ୟରୁ ଦୁଇ ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଜୀବିତ ଦୁଇ ପୁଅ ପାଳି କରି ମାଙ୍କୁ ଖାଇବାକୁ ଦେଉଥିଲେ। ତେବେ ଚଳିତ ବର୍ଷ ଯୋଡ଼ା ଆଶ୍ବିନ ପଡ଼ିଥିବାରୁ ପୁଅମାନଙ୍କ ମଧ୍ୟରେ ପାଳି ଛିଡ଼ି ନଥିଲା। ଶେଷରେ ରାସ୍ତା କଡ଼ରେ ରାତି କଟେଇଥିଲେ ଅସହାୟ ବୃଦ୍ଧା ଜଣକ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଯୋରଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ପୁଅଙ୍କୁ ବୁଝାସୁଝା କରିବା ପରେ ବୃଦ୍ଧାଙ୍କୁ ସାନ ପୁଅ ପାଖକୁ ନେଇଛି। ତେବେ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଇଛି।
ମା ଯିଏକି 10 ମାସ ଛୁଆକୁ ପେଟରେ ରଖି ତାକୁ ଫେର ଜନ୍ମ ଦେଉଛି, ସେଇ ସନ୍ତାନ ଆଜି ଏଭଳି ଯେଉଁ କାର୍ଯ୍ୟ, ଏଇଟା ବହୁତ ନିନ୍ଦନୀୟ ଘଟଣା। ପ୍ରଶାସନ ଏଇଠି ଦୃଷ୍ଟି ଆକର୍ଷଣ କରିବା ଦରକାର।
ମୁଁ ଏ ଖବର ଶୁଣି ମର୍ମାହିତ। ଆଉ ଭଗବାନ ନ କରନ୍ତୁ ଏମିତି ଘଟଣା କେବେ ନ ଘଟୁ। ପ୍ରଶାସନ ମଧ୍ୟ ଏଥିପ୍ରତି ସଜାଗ ରହି ଏପରି ଘଟଣା କେବେ କେମିତି ନ ଘଟିବ ସେଥିପାଇଁ ଚେଷ୍ଟା କରିବା ଦରକାର।
କାହିଁକି ମରିଯାଉଛି ମା ପାଇଁ ମମତା? ଦିନେ ପୁଅକୁ ଜନ୍ମ କରି ଗର୍ବିତ ହେଉଥିବା ମା କେମିତି ହେଉଛି ନିର୍ଯାତିତା? ଏ କଣ ନୁହେଁ କି ଅବକ୍ଷୟମୁଖୀ ସାମାଜିକ ଚରିତ୍ର? ଦିଗପହଣ୍ଡିରୁ କାଳୁଚରଣ ନାହକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।